ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନ୍ଦନା ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜାଗାକୁ ଯିବା ଆଉ ଆପଣମାନଙ୍କୁ ବି ଦେଖେଇବା। ଯଦି ଭଲ ଲାଗେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ, ଏଠି ସମସ୍ତେ ରେଡ଼ି ହେଇସାରିଲେଣି ଭାଇ ଭଉଣୀମାନେ। ହାଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇକି ଯାଉଛି, ଆପଣଙ୍କୁ ବି ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଅଧା ବାଟ ଏଠି ପହଞ୍ଚି ଗଲୁଣି ନା, ଅଧା ବାଟ ହେଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ଆମେ ଆସୁଛୁ। ଆଉ ପଛରେ ଦେଖନ୍ତୁ ସବୁ ଆସୁଛନ୍ତି ଧୀରେ ଧୀରେ। ଆଉ ଗଲେ ଆପଣଙ୍କ ସାଥିରେ କଥା ହେବ। ଫ୍ରେଣ୍ଡସ୍, ଏବେ ଆମେ ସ୍କୁଲକୁ ପ୍ରବେଶ କରିବା। ଦେଖନ୍ତୁ, ଆଗରୁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ଏମିତି ସିମ୍ପଲ୍ ଥିଲା, କିନ୍ତୁ ଏବେ ଆମ ସ୍କୁଲ ଏତେ ସୁନ୍ଦର ହେଇଯାଇଛି ନା ଆପଣ ଦେଖିଲେ ବିଶ୍ୱାସ କରିବେ। ତ ଦେଖନ୍ତୁ, ପ୍ରବେଶ କଲେ ହିଁ ମହାପ୍ରଭୁଙ୍କ ଦର୍ଶନ, ମାନେ ସ୍କୁଲ ବାଉଣ୍ଡ୍ରିକୁ ପ୍ରବେଶ କଲେ ମହାପ୍ରଭୁଙ୍କ ଦର୍ଶନ। ତ ଆମେ ବି ଦର୍ଶନ କଲୁ, ଆମ ସାଥେ ସାଥେ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସ୍କୁଲଟା କେତେ ସୁନ୍ଦର ଭାବେ ହେଇଛି। ଆଉ ଗୋଟେ ରାତିରେ ଆସିଲେ ବହୁତ ଲାଇଟିଂ ଥାନ୍ତା, କିନ୍ତୁ ଆମେ ରାତିରେ ଆସିପାରିଲୁନି, ଆମକୁ ଦିନ ବେଳେ ଆସିବା ପାଇଁ ପଡ଼ିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍,
ଆମ ଫ୍ୟାମିଲି।
କେତେ ୟୁଟ୍ୟୁବର ବୁଲୁଛନ୍ତି ଏଇଠି ସବୁ ଆଖପାଖ।
ଏମାନେ ରିପୋର୍ଟର। ତ ଫ୍ରେଣ୍ଡସ୍, ଦେଖନ୍ତୁ ଭଉଣୀମାନେ ଆଗେ ଆଗେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲୁଛି ଧୀରେ ଧୀରେ। ଆଉ ଡୁଗୁକୁ ଦେଖନ୍ତୁ, ସିଏ ସେଠି ଉପରେ ଚାଲିଯାଇଛି ଖେଳିବା ପାଇଁ।
ବିଜୁ କହିଦେ, କହିଦେ ମୋ ମାର ସ୍କୁଲ, ତମ ଫଟୋ ଉଠେଇଛି, କହିଦେ ଯେ ମୋ ମାର।
ସେଟା ହେଉଛି ବହୁତ ପୁରାଣ ସ୍କୁଲଟା, ଆଉ ଆଗରୁ ବହୁତ ଅଲଗା ଥିଲା। ମୋ ପେଶୀମାନେ ବି ଏଇଠି ପାଠ ପଢ଼ିଛନ୍ତି, ମାନେ ଜୟରାମପୁରରେ, ମାନେ ସବୁ ମାନେ ଭୁଗରି ବ୍ଲକରେ ଆଦର୍ଶ ସ୍କୁଲ ଏଇଟା।
ଭୁଗରି ବ୍ଲକ ନୁହେଁ, ହଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ପୁରା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମ ସ୍କୁଲଟା ହେଉଛି ଆଦର୍ଶ ସ୍କୁଲ, ଆଦର୍ଶ ବିଦ୍ୟାଳୟ ହିସାବରେ ପରିଚିତ ପାଇଛି।
ଆଦର୍ଶ ବିଦ୍ୟାଳୟ।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ସ୍କୁଲଟା ଆମର।
ଏଇଟା ଆମ ପ୍ରିୟ ସ୍କୁଲ।
ଏଇଟା ଦେଖନ୍ତୁ ଆମର ଜୟରାମପୁର ଉଚ୍ଚ ବିଦ୍ୟାଳୟ,
ପ୍ରିୟ ସ୍କୁଲ। ଆ ଡୁଗୁକୁ ଦେଖନ୍ତୁ, ଡୁଗୁ ମୋ ସ୍କୁଲକୁ ଆସି କେମିତି ଏନ୍ଜୟ କରୁଛି।
ଗୁଡ଼ ଉପରେ ଗୁଡ଼ ଦେଇନାହିଁ।
ସେମିତି।
ନା, ଯାଇନାହାନ୍ତି।
କାଲି ରାତିରେ ଯାଇଥାନ୍ତା ଯେ।
ଯାଇନାହାନ୍ତି।
ତ ଫ୍ରେଣ୍ଡସ୍, ଆସନ୍ତୁ ଏପଟକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ସ୍କୁଲଟା। ମାନେ ବହୁତ ଦିନ ହେଲା ସ୍କୁଲ ଆସିନଥିଲି, ଯେବେଠୁ ମାନେ କ୍ଲାସ୍ ବନ୍ଦ ହେଇଛି ସେବେଠୁ ମୁଁ ଆଉ ସ୍କୁଲ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୋର ଆଜି ସ୍କୁଲ। ଆଉ ଦେଖି ଏତେ ସୁନ୍ଦର ଲାଗୁଛି ସ୍କୁଲକୁ।
ବିଶ୍ୱକର୍ମା ପ୍ରତିଷ୍ଠା। ବିଶ୍ୱକର୍ମା ପୂଜା ହୁଏନି 10 କ୍ଲାସ୍ ପରୀକ୍ଷା ଆଗରୁ ଯେ ବିଶ୍ୱକର୍ମା ପୂଜା ନୁହେଁ।
ମା ସରସ୍ୱତୀ ଆଉ ଗଣେଶ ମୂର୍ତ୍ତି ଏଠି ସ୍ଥାପନ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭଉଣୀମାନେ ଝୁଲୁଥିଲେ ଦୋଳିରେ, ଆଉ ମୁଁ ଦେଖିକି ସମ୍ଭାଳି ପାରିଲିନି ନିଜକୁ, ମୁଁ ବି ଚାଲି ଆସିଲି ଦୋଳି ଖେଳିବା ପାଇଁ। ଆଉ ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ଏସବୁ କିଛି ବି ନଥିଲା, କିନ୍ତୁ ଏବେ ଦେଖି ଏତେ ଭଲ ଲାଗୁଛି ଯେ ଆମ ସ୍କୁଲ ଏତେ ମାନେ କ'ଣ କହିବି, ଉନ୍ନତ ହେଇସାରିଲାଣି। ଆମ ସ୍କୁଲଟା ଦେଖି ବହୁତ ଭଲ ଲାଗୁଛି। ତ ଆମ ପରେ ଯେଉଁ ଜେନେରେସନ୍ ସବୁ ପାଠ ପଢ଼ୁଛନ୍ତି, ସେମାନଙ୍କର ତ ଖୁସି କହିଲେ ନ ସରେ, କାରଣ ଏଇ ସ୍କୁଲଟା ଆଗରୁ ମାନେ କେମିତି ଥିଲା, ଏବେ କେମିତି ହେଇସାରିଲାଣି ସ୍କୁଲଟା, ବହୁତ ଭଲ ଲାଗୁଛି ଦେଖିକି। ତ ଚାଲନ୍ତୁ, ଆମେ ତ ଏନ୍ଜୟ କରୁଛୁ, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ନିଶ୍ଚୟ ଗୋଟେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତ ଚାଲନ୍ତୁ, ଆମେ ଟିକେ ଦୋଳି ଝୁଲି ନେବା। ଆସିଛି ଯେତେବେଳେ ସ୍କୁଲକୁ, ପୁରୁଣା ସ୍ମୃତି ଗୁଡ଼ାକୁ ମନେ ପଡ଼ିଯାଉଛି ଆଉ ଏଇ ସ୍କୁଲକୁ ଆସିବା ପରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଦୋଳି ଝୁଲୁଛୁ, ମୁଁ ଦେଖେଇବି। ସେପଟକୁ ଦେଖ, ସେପଟକୁ ଦେଖନ୍ତୁ, ସେପଟେ ସେମାନେ କ'ଣ କରୁଛନ୍ତି।
ଆଉ ପାରୁନି, ବହୁତ କଷ୍ଟ। ପ୍ରଥମ ଦିନ ତ ହେଲାନି ବେଶୀ। ଏ ଦେଖ, ସେପଟୁ ଦେଖ, ଛୋଟ ପିଲା କେମିତି ସ୍ଲିପିଂରେ ଓହ୍ଲାଉଛି। ତ ବଢ଼ିଆ ଲାଗିଲା ଦେଖିଲେ ଆପଣମାନେ। ଏଥର ଦେଖ, ମୋ ଭାଇଟେ ଏକ୍ସରସାଇଜ କରୁଛି। ହଁ, ଏଥର ଦେଖ, ଏଥର ବୁଝିପାରିଲି ମୁଁ, ଏମିତି ହୁଏ। ଏଥର ବୁଝିପାରିଲି। ଉଠିଲ ଦେଖିବା, ତାପରେ ମୁଁ ଉଠିବି। ହଁ, ଏମିତି ଗୁଡ୍। ଏଥର ମୁଁ ବୁଝିପାରିଲି, ୟାର ହିସାବଟା ବୁଝିଗଲି।
ଏକ୍ସରସାଇଜ କରୁଛି ମୋ ଭାଇ।
ଏଥର ମୁଁ ଯାଉଛି। ଏ ଫୋନଟା ଧରିଲୁ ପିଲା, ମୁଁ ବି ଟିକେ ଏକ୍ସରସାଇଜ କରିଦେବି।
ମୁଁ ଦେଖୁଛି। ଏଠି ମୋ ଭାଇ ଏବେ ଏଇ ସ୍କୁଲରେ ପାଠ ପଢୁଛି।
ଏପଟୁ କହିଲ ଭିଡ଼ିଓ କର ଏପଟୁ।
ଏପଟେ ଦେଖନ୍ତୁ ଝିଆରୀମାନଙ୍କୁ, ସେମାନେ ଉପରେ ଉପରେ ଉଠି ଉଠି ଯାଉଛନ୍ତି କେମିତି ଦେଖନ୍ତୁ। ସେମାନେ ତ ଏ ସ୍କୁଲରେ ପାଠ ପଢୁଛନ୍ତି, ପୁଣି ସେମାନେ ଆଜି ଆମ ସାଥିରେ ଆସିଛନ୍ତି। ଆଉ ଦେଖନ୍ତୁ କେମିତି ହଉଛନ୍ତି ସେମାନେ। ଏପଟେ ଇଏ ଦୋଳି ଝୁଲୁଛି। ଆସିବା ସାଥେ ସାଥେ ଏମାନେ ଝୁଲଣାରେ ବସିଯାନ୍ତି ଝୁଲିବା ପାଇଁ। ଏଠି ମୋ ଦିଦି ହାଇ କରୁଛି, ଏଠି ଭଉଣୀମାନେ ସେଲ୍ଫି ଉଠାଇବାରେ ବ୍ୟସ୍ତ ଅଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମାନେ ଆସୁ ନ ଆସୁ ଝୁଲିବାରେ ବ୍ୟସ୍ତ ହେଇଯାଇଛନ୍ତି।
ଏଟା ଛିଡ଼ି ଯାଇଛି।
ସେଟା ଛିଣ୍ଡି ଯାଇଛି ସେ କହୁଛି। ଡୁଗୁ, କେମିତି ଲାଗୁଛି ମାମାର ସ୍କୁଲରେ?
ହେବି।
ଏ ଡୁଗୁ,
ଆଉ ଡୁଗୁକୁ ଦେଖନ୍ତୁ କେତେ ଏନ୍ଜୟ କରୁଛି।
ସେଟା ପାରିଆ ହଗି ଦେଇଛି।
ଏଠି ରାତିରେ ବହୁତ ସୁନ୍ଦର ଲାଇଟିଂ ହୁଏ। ତ ଦିନେ ବେଳେ ଆଉ ଆପଣଙ୍କୁ ସେଇ ଲାଇଟିଂଟା ଦେଖେଇ ପାରିଲିନି। ଏଇଟା ରାତିରେ ବହୁତ ସୁନ୍ଦର ଭାବରେ ପାଣି ବାହାରେ ଆଉ ଲାଇଟିଂ ହୁଏ। ମୋର ପ୍ରିୟ, ମୋ ପ୍ରିୟ ଜୟରାମପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ସ୍କୁଲ ପଡ଼ିଆଟା ଏତେ ବଡ଼, ଯିଏ ଯେଇଠି ପାରୁଛି ସେ ସେଇଠି ଏନ୍ଜୟ କରୁଛି। ଆଉ ମୁଁ ଯେତେବେଳେ ଏଠି ପ୍ରବେଶ କଲି, ଆପଣଙ୍କୁ ମହାପ୍ରଭୁଙ୍କୁ ଦେଖେଇଥିଲି। ପୁଣି ଏକ୍ଜିଟ୍ କରିବା ବେଳେ, ବାହାରିଲା ବେଳକୁ ମୁଁ ଆପଣଙ୍କୁ ଆଉ ଥରେ ମହାପ୍ରଭୁଙ୍କ ଦର୍ଶନ କରେଇଦେଲି। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଆଉ କେବେ ସ୍କୁଲ ଆସିବି ତାର ଠିକ୍ ନାହିଁ। ବହୁତ ଦିନ ପରେ ସ୍କୁଲ ଆସିଥିଲି ଘୁରିବା ପାଇଁ, ବହୁତ ଭଲ ଲାଗିଲା। ଆମେ ସ୍କୁଲରୁ ବାହାରିଲୁ। ତ ଦେଖନ୍ତୁ ଆମ ଜୟରାମପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ବହୁତ ଭଲ ଲାଗିଲା ସ୍କୁଲ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ସମସ୍ତେ ଆଗେ ଆଗେ ଚାଲିଗଲେଣି, ମୁଇଁ ପଛରେ ରହିଯାଇଛି। ସ୍କୁଲରୁ ବାହାରି ଚାଲି ଆଇଲୁ।
ବାହାରି ଆସିଗଲୁ, ବାଟରେ ଯାଉଛୁ ଆଉ ଆପଣଙ୍କ ସାଥିରେ କଥା ହେଉଛୁ। ତ ଚାଲନ୍ତୁ,
ପୁଣି ଦେଖା ହବ।
ପୁଣି ଦେଖାହବ ଆଉ ଗୋଟିଏ ନ୍ୟୁ ଭିଡ଼ିଓରେ।
ଆପଣମାନଙ୍କୁ
ଆଉ ଯଦି ଆମ ସ୍କୁଲ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ।